ଓଡିଶା ଡ୍ରାଇଭର ମହାସଂଘର ମହାନତା, ଯିଏ ସୁଖ ଆଉ ଦୁଃଖରେ ସାଥିରେ ଛିଡ଼ା ହୁଏ, ସେ ହେଉଛି ପ୍ରକୃତ ବନ୍ଧୁ ଓ ହିତାକାଂକ୍ଷୀ। ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଜହ୍ନା ଗ୍ରାମ ପଞ୍ଚାୟତରେ ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଜହ୍ନା ପଞ୍ଚାୟତର ଜଣେ ଅଟୋ ଡ୍ରାଇଭର ଅପୁନି ସାହୁଙ୍କ ଅକାଳ ବିୟୋଗ ହୋଇଥିଲା। ଯେଉଁଥିରେ ଆଜି ଅପୁନି ସାହୁଙ୍କ ଏକାଦଶ କ୍ରିୟାରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ଡ୍ରାଇଭର ଭାଇମାନେ ସମ୍ବେଦନ ଓ ଆଶୀର୍ବାଦପୂର୍ଣ୍ଣ ସଂଗୃହୀତ କିଛି ଅର୍ଥରାଶି ଯଥା 62,354 ଟଙ୍କାରୁ ଅପୁନିଙ୍କର ଦୁଇ ବାପ ଛେଉଣ୍ଡ କନ୍ୟା ସନ୍ତାନଙ୍କ ନାମରେ 25,000 ଲେଖାଏଁ 50,000 ଫିକ୍ସ ଡିପୋଜିଟ୍ କରାଇବା ସହିତ ନଗଦ 12,354 ଟଙ୍କା ଆର୍ଥିକ ସହଯୋଗ ରାଶି ପ୍ରଦାନ କରିଥିଲେ ଓ ଅପୁନି ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା କରିଥିଲେ।
ଜୟ ଜଗନ୍ନାଥ। ତ ଆପଣ ସମସ୍ତେ ଜାଣିଥିବେ, ଆଜି ତ ଯେଉଁ ରହିଛି ଆମ ଅପୁନି ଭାଇଙ୍କ କୋରେଇ ବ୍ଲକର ସମସ୍ତ ଭାଇମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି। ତ ସେ ବିଷୟରେ ଅଧିକ ଅବଗତ କରିବା ପାଇଁ ଆମ ଜିଲ୍ଲା ଉପସଭାପତି ମହୋଦୟଙ୍କୁ ମୁଁ ନିବେଦନ କରୁଛି।
ଓଡିଶା ଡ୍ରାଇଭର ମହାସଂଘ କିଛି ଏମିତି ନୀତି ଆଦର୍ଶରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବାନ୍ଧି ଦେଇ ସାରିଲାଣି, ଜଣକ ଦୁଃଖରେ 5,000, 10,000, 50,000 ପର୍ଯ୍ୟନ୍ତ ଭାଇ ମ୍ରିୟମାଣ ହେଇପଡ଼ୁଛନ୍ତି। ସେମିତି କିଛି ଘଟଣା ଘଟିଛି ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଜହ୍ନା ଜିପିର ଜଣେ ଆଗଧାଡ଼ିର କର୍ମୀ ଭାଇ ଅପୁନି ଭାଇ, ତାଙ୍କର ଅକାଳରେ ବିୟୋଗ ଘଟିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ କୋରେଇ ଡ୍ରାଇଭର ମହାସଂଘ ମର୍ମାହତ ଅବସ୍ଥାରେ ନିଜ ପକେଟ ଖର୍ଚ୍ଚରୁ କିଛି ଅର୍ଥରାଶି ଏବଂ ଶୁଭ ଆଶୀର୍ବାଦ ସହିତ ତାଙ୍କର ବାପଛେଣ୍ଡ ଦୁଇ ପିଲାଙ୍କ ପାଖରେ ଆଜି ଉପସ୍ଥିତ ହୋଇଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପାଖରେ କିଛି ସମ୍ବେଦନା ଜଣାଇବା ପାଇଁ ଉପସ୍ଥିତ ହୋଇଛନ୍ତି। କିଛି ଅର୍ଥରାଶି ସଂଗ୍ରହ କରିଛନ୍ତି ତାଙ୍କ ପରିବାରର ମଙ୍ଗଳ କାମନା ପାଇଁ। ସେଥିପାଇଁ।
ତ ବର୍ତ୍ତମାନ ଆମେ କୋରେଇ ବ୍ଲକର ଉପସଭାପତି ମହୋଦୟ ମଣ୍ଟୁ ଭାଇଙ୍କ ପାଖରେ। ମଣ୍ଟୁ ଭାଇ, ପ୍ରାୟତଃ ସମସ୍ତେ ଜାଣନ୍ତି ଯେ ଡ୍ରାଇଭର ସମାଜ କେବେ କାହାକୁ ସାହାଯ୍ୟ କରିବାର ହାତ ବଢ଼େଇ ନଥିଲା ବିଗତ ଭବିଷ୍ୟତରେ, କିନ୍ତୁ ବର୍ତ୍ତମାନ ଯେଉଁ 3 ବର୍ଷ ହେଲା ଓଡିଶା ଡ୍ରାଇଭର ମହାସଂଘର ପ୍ରଚେଷ୍ଟାରେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ସାହାଯ୍ୟ ସହଯୋଗ, ଏମିତିକି ତାଙ୍କର ନିଜସ୍ୱ ପାରିବାରିକ ଚିନ୍ତାକୁ ବି ଆଜି ଓଡିଶା ଡ୍ରାଇଭର ମହାସଂଘ ନିଜର ଚିନ୍ତା ବୋଲି ଭାବିଛି। ତ ଆଜି ଏଇ ଯେଉଁ ଜହ୍ନାଜିପିର ଘଟଣା ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଆଉ ଭାଇମାନଙ୍କ ପାଇଁ କ'ଣ ଆଜି ଆପଣଙ୍କର ସନ୍ଦେଶ ରହିବ?
ଜୟ ଜଗନ୍ନାଥ। କୋରେଇ ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କୁ ନମସ୍କାର ଏବଂ ଜହ୍ନା ଜିପି ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କୁ ଯାଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଡ୍ରାଇଭର ସମାଜ ପାଇଁ ବହୁତ କିଛି କରିଛନ୍ତି। ଯେଉଁ ଆଜି ଅପୁନ ଭାଇଙ୍କର ଦେହାନ୍ତ ଘଟିଛି, କେବେ ବି ଆମେ ତାଙ୍କ ସ୍ଥାନଟି କେବେ ଆମେ ପୂରଣ କରିପାରିବୁନି, କିନ୍ତୁ ମହାସଂଘର ଯେଉଁ ଭାଇଚାରାକୁ ନେଇକି ଆସିଛି ମହାସଂଘ, ଏଇ ଭାଇଚାରାକୁ ସଦାସର୍ବଦା ବଞ୍ଚାଇ ରଖିବା ପାଇଁ ସମସ୍ତ ଭାଇମାନଙ୍କୁ ନିହାତି ଅନୁରୋଧ କରିବି ଏବଂ ଆଶା କରିବି ସମସ୍ତ ଭାଇମାନେ ନିହାତି ସବୁଦିନ ଆମ ଭାଇଚାରା ଯେଉଁ ସୁସମ୍ପର୍କ କରିଦେଇଛି ଆମ ସମସ୍ତଙ୍କୁ ମହାସଂଘ, ଭାଇଚାରାକୁ ସବୁଦିନ ପାଇଁ ଅତୁଟ ରଖିବେ। ଏବଂ କୋରେଇ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ। ଦୁଇଟି ଛୋଟ ଛୋଟ ଛୁଆଙ୍କ ମୁହଁରେ ଆଜି ଆମେ ହସ ଫୁଟେଇ ପାରିବା। ଏଇଭଳି ସାହାଯ୍ୟର ମନୋଭାବ ସଦାସର୍ବଦା ରଖନ୍ତୁ। ନିହାତି ଡ୍ରାଇଭର ସମାଜର ମଙ୍ଗଳ ହେବା ସହିତ ଆପଣ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋରେଇରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ରାଉତଙ୍କ ରିପୋର୍ଟ, ସଂଘର୍ଷ ଟିଭି।